କିନ୍ତୁ ଆମର ଡେଞ୍ଜର ଲେଭେଲ ଅଲରେଡି ରାଜଘାଟରେ ତା ଉପରେ ଅଛି। ଆଜ୍ ଅଫ୍ ନାଉ ଆମର 11.19 meter ଅଛି, but next 2-3 hour ଭିତରେ ଆମର ଏକ୍ସପେକ୍ଟେସନ ରହୁଛି କି ଷ୍ଟାଗନେଣ୍ଟ ହବ ବୋଲି। But since already danger level cross କରିଯାଇଛି, ବଲିଆପାଳ, ଭୋଗରାଇ ଯୋଉ ଆମର ବେଶୀ ଆଫେକ୍ଟ ସବୁ ଟାଇମରେ ହୁଏ, ବଲିଆପାଳରେ ପାଞ୍ଚଟା ଜିପି, ଭୋଗରାଇରେ ବି around 5 to 6 GP affect ହବ। ତ ସେଇ ହିସାବରେ ଏବେ ଆମେ ସବୁ ଷ୍ଟକ୍ ଟେକିଂ ସିଚୁଏସନରୁ ନେଉଥିଲୁ। ଯେହେତୁ ଆମର ଏ ସିକ୍ସ ବନ୍ୟା, ସବୁ ଟାଇମରେ ଲୋକଙ୍କର ଯୋଉ ବନ୍ୟାରେ ଯୋଉ ବି ଅସୁବିଧା ହଉଛି ତାକୁ ନଜର ଅନ୍ଦାଜ, ମାନେ ତାକୁ ଦେଖିକି ନେକ୍ସଟ ଇୟର ଆମର ପ୍ଲାନିଂ ହଉଛି। ଲାଷ୍ଟ ଟାଇମ୍ ଆମେ ଯୋଉ ବୋଟ୍ ରଖିଥିଲୁ ତାଠାରୁ ଏଥରେ ବେଶୀ और ତିନି ଚାରିଟା ବୋଟ୍ ଆମେ ବଢ଼େଇ ଦେଇଛୁ। ମାତ୍ର ବଲିଆପାଳ ପାଇଁ SRC, ODRAF और ଯୋଉ ଆମର ବ୍ଲକର ବୋଟ୍ ରହୁଛି ସବୁ ମିଶିକି ଆଣ୍ଡ ଲୋକାଲ ବୋଟ୍ର ହେଲ୍ପ ନେଇକି around 25 to 26 boat bus Baliapal block ପାଇଁ ଆମେ ରେଡି କରିକି ରଖିଛୁ। ସେ ଛାଡ଼ିଲେ ଡ୍ରାଏ ରାସନ ମଧ୍ୟ ପହଞ୍ଚି ଯାଇଛି। ଏକ୍ସଟ୍ରା ଯୋଉ ଦରକାର ଅଛି ସେଟା ଅନ୍ the we ଅଛି, ସେଟା ବି କାଲି ଅର୍ଲି ମର୍ଣ୍ଣିଂ ଡିଷ୍ଟ୍ରିବ୍ୟୁସନ ଆରମ୍ଭ ହେଇଯିବ। ଏଜ୍ ଅଫ୍ ନାଉ ଆମର 4 ଟୁ 5 ପଏଣ୍ଟ ଯୋଉଠି ନିହାତି ଦରକାର ପଡ଼ିବ ଆମେ ଲୋକଙ୍କୁ ସିଫ୍ଟ ମଧ୍ୟ କରିବୁ। ଆଜ୍ ଅଫ୍ ନାଉ ଯୋଉ ପ୍ଲାନିଂ ହେଇଯାଇଛି, ଆରାଉଣ୍ଡ 4ରୁ 5 ଥାଉଜେଣ୍ଡ ଲୋକମାନଙ୍କୁ ଫ୍ରି କିଚେନ୍ ଦେବାକୁ ଦରକାର ପଡ଼ିପାରେ। ସେ ହିସାବରେ ବ୍ଲକ ପ୍ରଶାସନ ରେଡି ଅଛି। ଯୋଉ ଲୋକାଲ ସରପଞ୍ଚ ଅଛନ୍ତି ତାଙ୍କ ସାଙ୍ଗେ ବି ଆମେ କଥା ହେଇଛୁ, PRI ମାନଙ୍କ ସାଙ୍ଗେ ବି କଥା ହେଇଛୁ। ମେଡିକାଲ ଟିମକୁ ଇନଷ୍ଟ୍ରକ୍ସନ ଯାଇଛି। Around 25 to 26 thousand water bottle Baliapal ପାଇଁ ଆସିଯାଇଛି। ଡିଷ୍ଟ୍ରିବ୍ୟୁସନ ମଧ୍ୟ 3,000 4,000 distribution ବି ଆମର ଅଲରେଡି ହେଇସାରିଲାଣି। ମେଡିକାଲ ଟିମକୁ ଆଣ୍ଟିଭେନମ୍ और ଇଏ ସବୁ ରେଡି କରିବା ପାଇଁ କୁହାଯାଇଛି। ମେଡିକାଲ ଟିମ୍ ମଧ୍ୟ ବି ବୁଲିବ। ଲାଷ୍ଟ ଟାଇମ୍ ଯେମିତି କିଛି କିଛି ଗାଁରେ ଯୋଉ ସ୍କିନ୍ ଡିସିଜ୍ର କମ୍ପ୍ଲେଣ୍ଟ ଆସୁଥିଲା, ସାଙ୍ଗେ ସାଙ୍ଗେ ମେଡିକାଲ ଟିମ୍ ମଧ୍ୟ ମୁଭ୍ କରାଯାଇଥିଲା, ସେ ଭଳିଆ ଇଏଥରେ ବି ମୋବାଇଲ ମେଡିକାଲ ଟିମ୍ ଆମେ ରେଡି କରିକି ରଖିଛୁ। ସୋ ମେଡିକାଲ ଟିମ୍ ଇମିଡିଏଟଲି ଯିବ, ଆଟେଣ୍ଡ କରିବ। ତ ସମସ୍ତଙ୍କୁ ମୋର ସେହି ଅନୁରୋଧ ରହିବ କି ବ୍ଲକ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନକୁ ସହଯୋଗ କରନ୍ତୁ और ଆମେ ଅଲରେଡି ଯୋଉ ଆଗରୁ ଯୋଉ ବନ୍ୟା ଥିଲା ତାକୁ ମୁକାବିଲା କରିଛୁ और ଏଥିରେ ବି ସବୁ ସିଷ୍ଟମକୁ ନେଇକି ଆମେ ମୁକାବିଲା କରିବୁ।
ସାର୍, ଗୋଟେ।